ସମସ୍ତଙ୍କୁ ଶୁଭ ସକାଳ, ଶୁଭ ଅପରାହ୍ନ, ଶୁଭ ସନ୍ଧ୍ୟା, ଯେ ଯେଉଁ ସମୟରେ ଦେଖୁଛ। ଆଜି ଆମେ ପଢ଼ିବା ରେସିଓ ବା ଅନୁପାତ। ତ ଖାତା କଲମ ବାହାର କରିନିଅ। ଆଉ ବହୁତ ଜାଣିଛ ଯେଉଁମାନେ, ତ ସ୍ପିଡ଼ କରି ଦେଖିପାର, ବଟ୍ ନୂଆ ଜିନିଷ ଆମକୁ ଦେଖିବାକୁ ମିଳିବ। ତ ସମସ୍ତେ ହେଡ଼ିଂ ଲେଖ, ରେସିଓ। ରେସିଓ ଯେଉଁଟାକି ଆମେ ଓଡ଼ିଆରେ କ'ଣ କହନ୍ତି? ଅନୁପାତ ବୋଲି କହନ୍ତି। କ'ଣ କହନ୍ତି? ଅନୁପାତ। ଓଡ଼ିଆରେ ତାକୁ ଅନୁପାତ ବୋଲି କହନ୍ତି। ବୁଝିପାରୁଛ ନା ନାହିଁ? ତ ଦେଖ, ମୁଁ ଆଗରୁ ବି ବହୁତ ଥର କହିଛି, ମ୍ୟାଥମେଟିକ୍ସ ଗୋଟେ କନସେପଚୁଆଲ ପାଠ। ଯେ କନସେପ୍ଟ ଆମେ ଜାଣିଲେ ତ ତାକୁ ନେଇ ଯେକୌଣସି ସୱାଲ, ପ୍ରଶ୍ନ ଆମେ କରିପାରିବା। ତ ବେସିକ୍ ହେଲା କନସେପ୍ଟ ଆମକୁ ଜଣାଥିବା ଦରକାର। ତ ରେସିଓର କନସେପ୍ଟଟା କ'ଣ, ଆମେ ପ୍ରଥମେ ଡେଫିନେସନ୍ ଜାଣିବା, ୟାର ପ୍ରପର୍ଟିଜ୍ କିଛିଟା ଜାଣିବା, ତାପରେ ୟାର କିଛିଟା ନ୍ୟୁମେରିକାଲ୍ସ ଆମେ କରିବା। ବୁଝିପାରୁଛ ନା ନାହିଁ? ତ ଫାର୍ଷ୍ଟ ରେସିଓ ଆମେ କାହା କହିବା? ତ ମୁଁ କହିବି A and B is called ratio if they are of same type. A and B ଆମେ ରେସିଓ ବୋଲି କହିବା ଯଦି ସେ ସେମ୍ ଟାଇପ୍ର ଥିବ। ଇଟ୍ ମିନ୍ସ ମାନେ ଦେଖ, ଏଟାକୁ ଏମିତି ବି କୁହାଯାଏ, ମାନେ ରେସିଓ ଆମେ ଯେଉଁ ଲେଖନ୍ତି 1 A is to B, ଏହା ତାର ସାଇନ୍, ରେସିଓର ସାଇନ୍ ହେଲା, ଇଏ ହେଲା ତାର ରେସିଓର ସାଇନ୍, ସିମ୍ବଲ ତାର। ବୁଝିପାରୁଛ ନା ନାହିଁ? ତ ଆମେ A is to B କୁ ଆମେ A by B ବି ଲେଖିପାରିବା। ବୁଝିପାରୁଛ ନା ନାହିଁ? And A and B means A is divided by B. ଏ ସମସ୍ତ ନର୍ମାଲ ଜିନିଷ, ଛୋଟିଆ ଛୋଟିଆ ଜିନିଷ ସବୁ ଜାଣିଥିବ। ତ ଆମେ ଏଟାକୁ ରେସିଓ ସେତେବେଳେ କହିବା ଯଦି ସେ ସେମ୍ ଟାଇପ୍ର ଥିବ। ସେମ୍ ଟାଇପ୍ ମାନେ ଆମେ ଆମ୍ବ ଏବଂ ସେଉର ରେସିଓ ବାହାର କରିପାରିବା ନାହିଁ। ବୁଝିପାରୁଛ ନା? ଆମ୍ବ ହେଲେ ଆମ୍ବର ସେଉ ରେସିଓ ହିଁ ବାହାର କରିବା। ବଏଜ୍ ଏବଂ ଗାର୍ଲସର ରେସିଓ ବାହାର କରିପାରିବା ନାହିଁ, but number of boys, number of ଗାର୍ଲସର ratio ଆମେ ବାହାର କରିବା, କାହିଁକିନା ସେ ଗୋଟେ ନମ୍ବରକୁ ପଳେଇଲା। ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ଆମେ ଲେଖିଲେ A and B is called ratio if they are of same type. ଯଦି ସେମାନେ ସେମ୍ ଟାଇପ୍ର ହେଇଥିବେ, ତାହେଲେ ହିଁ ଆମେ ତାର ରେସିଓ ବାହାର କରିପାରିବା। ବୁଝିପାରୁଛ ନା ନାହିଁ? ତ ରେସିଓ ଏମିତି ବି କହିବା, ନଚେତ୍ ଆମେ କହିବା ରେସିଓ is the, ଆମେ ଏଠି ଲେଖିପାରିବା ratio is the smallest or simplest form of, simplest or smallest form of a fraction. ଏଟା ବି କହିପାରିବା, କିଛି ଅସୁବିଧା ନାହିଁ। ବୁଝିପାରୁଛ ନା ନାହିଁ? ତ ରେସିଓକୁ ଆମେ କହିପାରିବା ratio is the smallest or simplest form of a fraction. ଗୋଟିଏ ଫ୍ରାକ୍ସନ୍ ରେ ଦୁଇଟା ନମ୍ବର ଥିବ, ସେଇ ନମ୍ବରର ସିମ୍ପଲେଷ୍ଟ ଫର୍ମ ଯୋଉଟା, ସ୍ମଲେଷ୍ଟ ଫର୍ମ ଯୋଉଟା, ତାକୁ ଆମେ ରେସିଓ ବୋଲି କହନ୍ତି। ବୁଝିପାରୁଛ ନା ନାହିଁ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରେସିଓରେ ଆମେ ଜାଣିବା, ଯେତେବେଳେ ଗୋଟେ ରେସିଓକୁ ଆମେ ଇକ୍ୱାଲ ନମ୍ବରରେ ମଲ୍ଟିପ୍ଲିକେସନ୍ କରିବା ବା ଇକ୍ୱାଲ ନମ୍ବରରେ ଡିଭିଜନ କରିବା, ତାହେଲେ ତାର ରେସିଓରେ କୌଣସି ପ୍ରଭାବ ପଡ଼ିବ ନାହିଁ। It means ଯଦି here it is A and B, then AK is equal to BK, ଇଏ ସବୁବେଳେ ସମାନ ହେବ। ମାନେ A K is natural number, 1, 2, 3, 4 ଯାହା ବି ହେଇପାରିବ, କିଛି ଅସୁବିଧା ନାହିଁ। ତ ଆମେ ଯଦି A and B ଯଦି ଗୋଟେ ରେସିଓ, ତାଙ୍କ ରେସିଓରେ ଯଦି ଆମେ ଗୋଟେ ନମ୍ବର ମଲ୍ଟିପ୍ଲିକେସନ୍ କରିବା, ତାହେଲେ ରେସିଓରେ ଫରକ ପଡ଼ିବ ନାହିଁ। ସିମିଲାରଲି ଯଦି ଆମେ ରେସିଓଟାକୁ ଡିଭାଇଡେଡ୍ କରିବା, is equal to A by K and B by K। ବୁଝିପାରୁଛ ନା ନାହିଁ? ମାନେ କୌଣସି ରେସିଓକୁ ଆମେ ଯଦି ଇକ୍ୱାଲ ନମ୍ବରରେ ମଲ୍ଟିପ୍ଲିକେସନ୍ କରିବା ବା ଗୁଣନ କରିବା, ତାହେଲେ ରେସିଓର କୌଣସି ପ୍ରଭାବ ପଡ଼ିବ ନାହିଁ। ସେମିତି ଗୋଟେ ରେସିଓକୁ ଯଦି ଆମେ ସିମିଲାର ନମ୍ବରରେ ଡିଭିଜିବଲ୍ କରିବା, ଡିଭାଇଡେଡ୍ କରିବା, ତାହେଲେ କୌଣସି ପ୍ରଭାବ ପଡ଼ିବ ନାହିଁ। ଇଏ ହେଲା ନର୍ମାଲ ରେସିଓର କନସେପ୍ଟ। ରେସିଓ ଆମେ ସେମ୍ ଟାଇପ୍ର କାଲକୁଲେସନ୍ କରନ୍ତି, ଅଲଗା ଅଲଗା ଟାଇପ୍ର କାଲକୁଲେସନ୍ କଲେ ରେସିଓ ବାହାରି ପାରିବ ନାହିଁ। ତ ସେଥିପାଇଁ ଆମେ ଲେଖିଲେ A B is called ratio if they are of same type. ବୁଝିପାରୁଛ ନା ନାହିଁ? ଏବେ ଆମେ ଟାଇପ୍ସ ଅଫ୍ ରେସିଓ ଟିକେ ପଢ଼ିବା, ଅନୁପାତ। ଦେଖ, ଆଜି ଆମେ ଅନୁପାତ ପଢ଼ିବା, ତାପରେ ସେକେଣ୍ଡ ଲେସନରେ ଆମେ ପ୍ରପୋର୍ସନ୍ ପଢ଼ିବା, ସମାନୁପାତ। ତ ଦେଖ, ଆମେ ରେସିଓରେ କ'ଣ ପଢ଼ିଲେ? ବେସିକ୍ କନସେପ୍ଟ ରେସିଓରେ, ରେସିଓ ହେଲା simplest form of a fraction. ରେସିଓକୁ ଡିଭିଜିବଲ୍ ବି କହିପାରିବା।
And they are must be in same type, ନହେଲେ ରେସିଓ ବାହାରିବ ନାହିଁ। ବୁଝିପାରୁଛ ନା ନାହିଁ? ତାପରେ ଟାଇପ୍ ଅଫ୍ ରେସିଓ ବିଷୟରେ ଆମେ ଟିକେ ପଢ଼ିବା। Types of ratio, types first ହେଲା ଆମର ଟାଇପ୍ସରେ ଲେଖିବା ଡୁପ୍ଲିକେଟ୍ ରେସିଓ, ମାନେ ବର୍ଗାନୁପାତ ଏଟାକୁ ଓଡ଼ିଆରେ କହନ୍ତି। ବୁଝିପାରୁଛ ନା? ଡୁପ୍ଲିକେଟ୍ ରେସିଓ। ଡୁପ୍ଲିକେଟ୍ ରେସିଓ କ'ଣ? ଯଦି here A and B are in ratio, then duplicate ratio is a square and by b square. ମାନେ କୌଣସି ରେସିଓଟା ସ୍କୋୟାର ହେଇଗଲେ ତାକୁ ଡୁପ୍ଲିକେଟ୍ ରେସିଓ ବୋଲି ଆମେ କୁହନ୍ତି। ବୁଝିପାରୁଛ ନା ନାହିଁ? ଇଏ ଗୋଟେ ଡୁପ୍ଲିକେଟ୍ ରେସିଓ। ସେମିତି ବି ଯେମିତି ମନେକର 2/3 ର ଡୁପ୍ଲିକେଟ୍ ରେସିଓ ହେଲା 2 square by 3 square is equal to 4/9। ବୁଝିପାରୁଛ ନା ନାହିଁ? ସେମିତି ଯଦି ସିଏ କହିଲା 5/4 ର ଡୁପ୍ଲିକେଟ୍ ରେସିଓ ବାହାର କର, then 5 square by 4 square is equal to 25/16 and so on. ତ ଡୁପ୍ଲିକେଟ୍ ରେସିଓର ମାନେ ହେଲା ରେସିଓ ଗୁଡ଼ାକୁ ଆମେ ସ୍କୋୟାର କରିଦେଲେ ତାର ଡୁପ୍ଲିକେଟ୍ ରେସିଓ ବାହାରିବ। ବୁଝିପାରୁଛ ନା ନାହିଁ? ଆଉ ସେକେଣ୍ଡ ଡୁପ୍ଲିକେଟ୍ ରେସିଓର ମାନେ ହେଲା ସ୍କୋୟାର ହେଇଯିବ। ତାପରେ sub duplicate ratio। Sub duplicate ratio ମାନେ ସ୍କୋୟାର ରୁଟ୍, ବର୍ଗାନୁପାତ, ମାନେ ବର୍ଗମୂଳର ଅନୁପାତ। ତ ସବ୍ ଡୁପ୍ଲିକେଟ୍ ରେସିଓ ମାନେ ଯଦି ସେ ପଚାରିବ ଏ ଆଣ୍ଡ ବି ର ସବ୍ ଡୁପ୍ଲିକେଟ୍ ରେସିଓ ବାହାରିବ, ତାହେଲେ ଆମେ କରିଦେବା root under A and B କରିଦେବା। ବୁଝିପାରୁଛ ନା ନାହିଁ? ଇଟ୍ ମିନ୍ସ ଯଦି ସେ ପଚାରିବ 16 ଏବଂ 25 ର ସବ୍ ଡୁପ୍ଲିକେଟ୍ ରେସିଓ ବାହାର କର, sub duplicate ratio, then it will be root under 16 and 25 and it is equal to 4/5. ବୁଝିପାରୁଛ ନା ନାହିଁ? ଯଦି କୌଣସି ରେସିଓର ଦେଖ, ମୁଁ ଫାଷ୍ଟରେ ହିଁ କହିଲି, ଆମେ ଏଇ ଯୋଉ ଏ ବାଇ ବି ଲେଖିଲେ ତାକୁ ଆମେ ଏ is two ବି ବି ଲେଖିପାରିବା। ବୁଝିପାରୁଛ ନା? ସେଥିପାଇଁ କନଫ୍ୟୁଜନ ହବ ନାହିଁ। ତ ଇଏ ହେଲା ସବ୍ ଡୁପ୍ଲିକେଟ୍। ତାପରେ ଇଏ ହେଲା ଆମର ଟୋଟାଲ ରେସିଓ ଚାରି ପ୍ରକାର ଆମେ କହିପାରିବା। ଇଏ ହେଲା ଏକ ପ୍ରକାର, ଇଏ ହେଲା ଟୁ ପ୍ରକାର, ଆଉ ଥାର୍ଡ ଟାଇପ୍ର ଆମେ ଏଠି ଲେଖିବା ଥାର୍ଡ ପ୍ରକାର ରେସିଓ। ତାକୁ କୁହନ୍ତି ଡୁପ୍ଲିକେଟ୍ ପ୍ରଥମେ, ତାପରେ ସବ୍ ଡୁପ୍ଲିକେଟ୍, ତାପରେ ହେଲା ଟ୍ରିପ୍ଲିକେଟ୍ ରେସିଓ। ଟ୍ରିପ୍ଲିକେଟ୍ ରେସିଓ ମାନେ ଟ୍ରି ମାନେ ତିନି, ଆଉ ତିନି ଥର ତାକୁ ଗୁଣାଇବା। ତ ଟ୍ରିପ୍ଲିକେଟ୍ ରେସିଓର ମାନେ ହେଲା ଯଦି ଗୋଟେ ରେସିଓ ଦିଆ ହେଇକି ଅଛି, ତାକୁ ଯଦି ଆମେ ତିନି ଥର ଗୁଣନ କରିବା, ତାହେଲେ ତାର ଟ୍ରିପ୍ଲିକେଟ୍ ରେସିଓ ବାହାରିବ। ଯେମିତିକି ଯଦି ଜଣେ ପଚାରିଲା a to the power a by b ର ଟ୍ରିପ୍ଲିକେଟ୍ ରେସିଓ ବାହାର କର, it means a square by ନାଇଁ ଏ କ୍ୟୁବ୍, ଏ କ୍ୟୁବ୍, ଏର ମାନେ ହେଲା a cube by b cube ହେଲା ଟ୍ରିପ୍ଲିକେଟ୍ ରେସିଓ। ଦେଖ, ଇଏ ବହୁତ ସବାଲ ଏମିତିଆକୁ ନେଇ ପଡ଼େ ନାହିଁ, ବଟ୍ କେବେ ଯଦି ପଡ଼ିଗଲା ୟାର ସବ୍ ଡୁପ୍ଲିକେଟ୍ ରେସିଓ ବାହାର କର, ଟ୍ରିପ୍ଲିକେଟ୍ ରେସିଓ ବାହାର କର, ତ that is why you have to know. ଆମେ ଏଇଟା ଜାଣିବା ନିହାତି ଦରକାର। ଯେମିତିକି ଆମେ ଯଦି ପଚାରିଲା 2/3 ର ବାହାର କର କ'ଣ ଟ୍ରିପ୍ଲିକେଟ୍ ରେସିଓ, ବୁଝିପାରୁଛ ନା? ତାହେଲେ କ'ଣ କରିବା? To the power cube by to the power cube କରିଦେବା। ତ ଇଏ ଯିବ 8, ଇଏ ଯିବ 27। ବୁଝିପାରୁଛ ନା ନାହିଁ? ତ ଏମିତି ଆମେ ବାହାର କରିପାରିବା ଟ୍ରିପ୍ଲିକେଟ୍ ରେସିଓ। ତ ଆମେ କ'ଣ ପଢ଼ିଲେ? Duplicate ratio, sub duplicate ratio, triplicate ratio. ତାପରେ ଆଉ ଗୋଟେ ଆସିଲା 4 ନମ୍ବର। ଆମେ ଏହାକୁ ଲିଭେଇ ଦେଉଛେ। ଓକେ, ଏହାକୁ ଲିଭେଇ ଦେବା, ନୋଟ୍ କରି ଚାଲିବ। ଏ ଛୋଟିଆ ଛୋଟିଆ ଜିନିଷ ଜାଣିବା ନିହାତି ଦରକାର। ଦେନ୍ 4 ନମ୍ବର ରେସିଓ ଆମର ଆସୁଛି। 4 ନମ୍ବର ରେସିଓରେ sub triplicate ratio, sub triplicate ratio, sub triplicate ratio ଆମର ଆସୁଛି ଥାର୍ଡ ନମ୍ବରରେ। ବୁଝିପାରୁଛ ନା? ରେସିଓ 4 ନମ୍ବର। ଏଟାର ମାନେ ହେଲା କ'ଣ? ମାନେ କ୍ୟୁବ୍ ରୁଟ୍ କରିବା। କ'ଣ କରିବା? କ୍ୟୁବ୍ ରୁଟ୍ ଆମେ ବାହାର କରିବା। ଯେମିତିକି ଏର ମାନେ ହେଲା ଯଦି ସେ ପଚାରିବ find sub triplicate ratio of a a by b, ଏବେ ଏହାର ଅର୍ଥ ହେଲା ଆମେ ରୁଟ୍ କ୍ୟୁବ୍ କରିକି ଏ ଆଣ୍ଡ ବି କରିଦେବେ, ତାହେଲେ ତାର ଆନ୍ସର ବାହାରିଯିବ। ଯାହା ହେବ କଥା ସିଏ ହେବ ଆମର ସବ୍ ଟ୍ରିପ୍ଲିକେଟ୍ ରେସିଓ। ବୁଝିପାରୁଛ ନା? ଯେମିତିକି ଆମେ ଏକ୍ଜାମ୍ପଲ୍ ଆମେ ଲେଖିଦେବା 8 ଆଣ୍ଡ 27 ର ସବ୍ ଟ୍ରିପ୍ଲିକେଟ୍ ରେସିଓ ବାହାର କର। ତ ଆମେ କ'ଣ କରିବା? Root under 8 by 27 and cube root କରିଦେବା। ତାକୁ କ'ଣ କରିଦେବା? କ୍ୟୁବ୍ ରୁଟ୍ କରିଦେବା। କ୍ୟୁବ୍ ରୁଟ୍, ସ୍କୋୟାର ରୁଟ୍ ନୁହେଁ, କ୍ୟୁବ୍ ରୁଟ୍। ତ ଇଏ ହେଇଯିବ ଇଏ 2, ଇଏ ହେଇଯିବ 3। ତ ଇଏ ହେଲା sub triplicate ratio of 8 by 27। ବୁଝିପାରୁଛ ନା ନାହିଁ? ତ ଆମେ ଚାରି ପ୍ରକାର ରେସିଓ ପଢ଼ିଲେ: duplicate, sub duplicate, triplicate, sub triplicate. ବୁଝିପାରୁଛ ନା ନାହିଁ?
ଇଏ ହେଲା ବେସିକ୍ ଛୋଟିଆ ଛୋଟିଆ ଜିନିଷ ରେସିଓକୁ ନେଇ। ଆଉ ରେସିଓ ହେଲା ସିମ୍ପଲେଷ୍ଟ ଫର୍ମ। ଆଜି ଫାର୍ଷ୍ଟରେ ହିଁ କହିଲେ ଆଜି ଆମେ ରେସିଓ ହିଁ ପଢ଼ିବା। ଦେନ୍ ସେକେଣ୍ଡ ଟପିକରେ, ସେକେଣ୍ଡ ଲେସନରେ ଆମେ ପ୍ରପୋର୍ସନ୍ ବା ସମାନୁପାତ ପଢ଼ିବା। ତ ଏବେ ଆମେ କିଛି ସୱାଲ କରିବା ୟାକୁ ନେଇ, ଅନୁପାତକୁ ନେଇ। ଅନୁପାତ କିଛି କଷ୍ଟ ନୁହେଁ, ଛୋଟିଆ ଜିନିଷଟା। ତ ଏଗୁଡ଼ା ସମସ୍ତେ ଟିକେ ଟିକେ ମନେ ରଖିବ। ତ ଏବେ ଆମେ କିଛି କ୍ୱେଶ୍ଚେନ୍ କରିବା, ବୁଝିପାରୁଛ ନା ନାହିଁ? ଯେମିତିକି ଆମେ ଯଦି ନେବା ଫାର୍ଷ୍ଟ କ୍ୱେଶ୍ଚେନ୍, ଆମେ ମନରୁ ବହୁତ କ୍ୱେଶ୍ଚେନ୍ ବନେଇ ପାରିବା, କିଛି ଅସୁବିଧା ନାହିଁ, ବୁଝିପାରୁଛ ନା ନାହିଁ? ତ ଲେଖ ଫାର୍ଷ୍ଟ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 1 ଆମେ କରିବା ରେସିଓକୁ ନେଇ। ଯଦି ସେ ପଚାରିଲା if A is to B is equal to 2 is to 3 and B is to C is equal to 3 is to 4, then find, question ଦେଲା, find A is to B is to C, ଏଟା ବାହାର କରିବି କିଛି ପଚାରିଲା, ବୁଝିପାରୁଛ ନା? ତ କ'ଣ କରିବ ଦେଖ ଭଲସେ। ଆମେ ଏଠି ଲେଖିବା ଆନ୍ସର। ଆନ୍ସର ଯେତେବେଳେ କରିବା, ଏଠି ଆନ୍ସର ଯେତେବେଳେ କରିବା, ଇଏ ଆମେ ଲେଖିବା A is to B is equal to କେତେ? 2 is to 3, ବୁଝିପାରୁଛ ନା ନାହିଁ? And B is to C is equal to ଆମେ ଲେଖିବା 3 is to 4। ତ ଆମେ ଏଠି ଗାର ପକେଇଦେବା, ପକେଇଦେଲା ଗାର, ବୁଝିପାରୁଛ ନା ନାହିଁ? ତ କ'ଣ କରିବା ଦେଖ, ଏ ଡାଉନୱାର୍ଡକୁ ଯିବ, ତଳକୁ ତଳ। ଆମେ ଦେଖିବା ଏ ଆଉ କୋଉଠି ଅଛି। ଦେଖ, ଏଟା ଏଠି ଅଛି, ଆଉ କୋଉଠି ଅଛି କି ନାହିଁ? ଯଦି ଏ ଏଠି ଅଛି, ଆଉ କୋଉଠି ନାହିଁ, ତାହେଲେ ସିଧା ଏହାକୁ ମଲ୍ଟିପ୍ଲିକେସନ କରିଦେବ। ଆମେ ଏଠି ଲେଖିବା A is to B is to C equal to। ତ ପ୍ରଥମେ ଯଦି ଏ ର ରେସିଓ ଆମେ ବାହାର କରିବା, ତ ଏ କୁ ଦେଖିବା, ଏ ଗୋଟେ ଅଛି, ଆଉ କୁଆଡ଼େ ଏ ଅଛି କି ନାହିଁ? ବିଲକୁଲ ନାହିଁ। ତ ସିଧା ଆମେ ଡାଉନୱାର୍ଡ ମଲ୍ଟିପ୍ଲିକେସନ କରିଦେବା। ତ 3 ଦୁନେ 6, ତ ଏ ରେସିଓ ହେଲା 6 is to। ଏବେ ବି କୁ ଦେଖିବା, ବି ଏମିତି ଅଛି, ଆଉ ତଳେ ତ ଆଉ କୁଆଡ଼େ ବି ନାହିଁ, ତ ଏ ବି କୁ ଏମିତି ମଲ୍ଟିପ୍ଲିକେସନ କରିବା। ତ ଇଏ ହେଲା 3 3 9 is to B କୋଉଠି ଅଛି? ବି, ତାପରେ ସି, ସି କୋଉଠି ଅଛି? ଏଠି ଅଛି, ଆଉ ସି ନାହିଁ, ତ ଏଠି। ତ ଏଇ ଟୋଟାଲ ଏଟାକୁ ଡାଉନୱାର୍ଡ ଗୁଣନ କରିଦେବା। ତ ଇଏ 12, ଇଏ ହେଲା 12। ତ ଯଦି ଏମାନେ କ୍ୟାନସେଲ ଆଉଟ୍ ହେବେ, ତ ଆମେ ସେମାନଙ୍କୁ କ୍ୟାନସେଲ ଆଉଟ୍ କରିଦେବା। ତ ଦେଖ, ଇଏ ସବୁ 3ରେ କ୍ୟାନସେଲ ଆଉଟ୍ ହେଇଯିବ, ବୁଝିପାରୁଛ ନା? କ୍ୟାନସେଲ 3 2 ଯା 3 3 ଯା 3 4 ଯା, ଆଉ ଏମାନେ କଟିବେ ନା। ତ ଏମାନଙ୍କର ଯେଉଁ ratio A is to B is to C ଯେଉଁ ରେସିଓ ହେବ, ସେ ହେବ 2 is to 3 is to 4, ବୁଝିପାରୁଛ ନା ନାହିଁ? ତ ଇଏ ଗୋଟେ ଛୋଟିଆ ପ୍ରଶ୍ନ ଥିଲା। ଏମିତି ଆମେ ଆହୁରି କ୍ୱେଶ୍ଚେନ୍ କରିପାରିବା। ସମସ୍ତେ ଲେଖିବ, ଯେଟା ବୁଝିପାରିବ ନାହିଁ ପଚାରିବ। ପଚାରିବ ତ ନାହିଁ, ମୋତେ ଲାଗିଲା ଅଫଲାଇନ୍ କ୍ଲାସ୍ ଚାଲିଛି। ମୁଁ ବହୁତ ଅଫଲାଇନ୍ କ୍ଲାସ୍ ନିଏ, that is Y ଏରା କହି କହି ଅଭ୍ୟାସ ହେଇଯାଇଛି। ଯେଟା ବୁଝିପାରୁନ ପଚାରିବ ବୋଲି, କମେଣ୍ଟ କରିବ, ବୁଝିପାରୁଛ ନା ନାହିଁ? ତ ବହୁତ ଦିନ ହେଲା ଛୁଟି ଥିଲା, ମାନେ ଛୁଟି ମିନ୍ସ ଥିଲା ଆମର ଟାଇମ୍ ମିଳୁନଥିଲା ବନେଇବା ପାଇଁ, କାହିଁକି ନା ଅଫଲାଇନ୍ କ୍ଲାସ୍ କ୍ରାସ୍ କୋର୍ସ ଚାଲିଥିଲା ଏ ଜେଏମଏସଟି ମାନଙ୍କର। ଆଉ ଆଜି ହେଲା ଜାନୁଆରୀ 17 ତାରିଖ, କାଲି 18 ତାରିଖ, ମୋ ପିଲାମାନେ କାଲି ଏକ୍ଜାମ୍ ଦେବେ। ଆଜି ସବୁ ପଳେଇଛନ୍ତି ଘରକୁ, that is Y ଆଜି ଆମେ ବନଉଛେ। ତ କ୍ୱେଶ୍ଚନ୍ ନମ୍ବର 2 ଦେଖ। କ୍ୱେଶ୍ଚନ୍ ନମ୍ବର 2 ଆମେ କ୍ୱେଶ୍ଚନ୍ ଟିକେ ଲେଖିବା। ତ ସେ ଦେଇଛି କ'ଣ? A is to B, ସେ ହେଲା A is to B is equal to 2 is to 3, 2 is to 3 and B is to C is equal to 4 is to 5, 4 is to 5. Then find, ସେ କହିଲା find A is to B is to C ବାହାର କର। କର ଜଲ୍ଦି, ହେଇଯିବ, କିଛି ନାହିଁ, ସବୁ ହେଇଯିବ। ଇଏ ଛୋଟିଆ ଛୋଟିଆ ପ୍ରଶ୍ନ ଗୁଡ଼ା ହେଇଯିବ, ବୁଝିପାରୁଛ ନା ନାହିଁ? ସବୁ ହବ, ହେଲା। କର, ପଜ୍ କରି କରିଦିଅ। ଦେଖ, ଆମେ ସେମିତି ଲେଖିଦେବା, କିଛି ଅସୁବିଧା ନାହିଁ। ଆମେ ଏଟାକୁ ଲେଖିବା A is to B is equal to 2 is to 3 and B is to C is equal to 4 is to 5. ତ ଏଠି ଆମେ ଲେଖିବା A is to B is to C। ତ ଏ କୋଉଠି ଅଛି? କେବଳ ଗୋଟେ ଜାଗା। ଦେଖ, ଏବେ ଛୋଟିଆ ଛୋଟିଆ ପ୍ରଶ୍ନ ଅଛି, ଏହାକୁ ବହୁତ ପ୍ରଶ୍ନ ଆହୁରି ଅଛି। ତ କଥା ହେଲା କ'ଣ, ଆମେ ଅନଲାଇନରେ ଏତେ ଗୋଟେ କ୍ୱେଶ୍ଚେନ୍ କରିପାରିବା ନାହିଁ, ସମ୍ଭବ ନୁହେଁ। ଏ ତ 4, 5, 6 ଘଣ୍ଟା ହେଇଯିବ, ଏତେ କ୍ୱେଶ୍ଚେନ୍ ଅଛି ଅନୁପାତକୁ ନେଇ। ବଟ୍ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆମେ କରିବା, ବୁଝିପାରୁଛ ନା? ତ ଦେଖ, ଏ ଗୋଟେ ଜାଗାରେ ଅଛି, ଆଉ କୁଆଡ଼େ ନାହିଁ, ତ ସିଧା ଆମେ ମଲ୍ଟିପ୍ଲିକେସନ କରିଦେବା। 4 into 2 8 is to B ଏଠି ଅଛି, ଏଠି ଅଛି, ଆଉ ବି ନାହିଁ, ତ 12 is to ଏ କେତେ ହେବ? 15, ବୁଝ। ଆଉ ଇଏ କଟିବ କି କୌଣସି ଗୋଟେ ନମ୍ବର ଦ୍ୱାରା କଟିବେ? ନୋ। ତାହେଲେ ଏମାନଙ୍କ ରେସିଓ ଏତିକି ହିଁ ହେବ।
ବୁଝିପାରୁଛ ନା ନାହିଁ? ତ ଇଏ ଥିଲା ସେକେଣ୍ଡ ନମ୍ବର କ୍ୱେଶ୍ଚନ୍। ସେମିତି ଆମେ ଏଇଟା ସବୁ ମୁଁ ଲିଭେଇ ଦେଉଛି, ତମେ ସବୁ ପଜ୍ କରି କରିବ, ପ୍ରାକ୍ଟିସ୍ କରିବ, ହେଲା। ତ question number third number question ମୁଁ କହିବି, ଆମେ କ୍ୱେଶ୍ଚନ୍ ବନେଇ ପାରିବା ବହୁତ। ତ ଦେଖ, if ratio of two number is 2:3, if A is reduced from each term, if A is reduced from each term, then the new ratio will be 3:5. Then find A. ସିଏ କହିଲା ଯଦି ଦୁଇଟି ସଂଖ୍ୟାର ରେସିଓ ଦେଇଛି 2:3, ଆଉ ସେଠୁ ଆମେ ଯଦି ଗୋଟେ ଏ ରିଡ୍ୟୁସ୍ କରିବା, ମାନେ ଇକ୍ୱାଲ ନମ୍ବର ଗୋଟେ ଏ ଉଭୟ ଟର୍ମରୁ ଆମେ ଯଦି ଏ କୁ ରିଡ୍ୟୁସ୍ କରିବା, ତାହେଲେ ନ୍ୟୁ ଯୋଉ ରେସିଓ ବାହାରିଛି ସିଏ 3:5 ହେଉଛି। ତାହେଲେ ଫାଇଣ୍ଡ ଏ, ସେ ଏ ର ମୂଲ୍ୟଟା କେତେ ବାହାର କରିବା ପାଇଁ କହିଛି। ନର୍ମାଲ କଥା ଦେଖ, ସେ କହୁଛି ଆମେ ଉଭୟ ସଂଖ୍ୟାରୁ ଏ କୁ ରିଡ୍ୟୁସ୍ କରୁଛି। ତ ଆମେ ପ୍ରଥମେ ratio of two number is 2:3 ଦେଇଛି, ବୁଝିପାରୁଛ ନା ନାହିଁ? Ratio of two number is 2:3। ସେଇଠୁ ସେ ଯଦି ଏ କୁ ରେଡ୍ୟୁସ୍ କରିବ, ଦେନ୍ ନ୍ୟୁ ଯୋଉ ରେସିଓ ଫର୍ମେସନ୍ ହେବ ସେ 3:5 ହେଉଛି, ବୁଝିପାରୁଛ ନା ନାହିଁ? ତ ଆମେ ଏଠି ୟାର ଅରିଜିନାଲ ନମ୍ବରଟା ବାହାର ନ କଲେ ବି ଆମେ ତାର ଆନ୍ସର କରିପାରିବା। କେମିତି ଦେଖ, ସଂଖ୍ୟା ଦୁଇଟି ରେସିଓ କେତେ ଅଛି? 2/3। ଆମେ 2:3 କୁ 2/3 ବି ଲେଖିପାରିବା। ଇଏ ତାର ଅରିଜିନାଲ ରେସିଓ। ଏଇ ରେସିଓରୁ ଆମେ ଉଭୟ ସଂଖ୍ୟାରୁ ଏ ମାଇନସ୍ କରିଦେଲା ପରେ ନ୍ୟୁ ରେସିଓ ବାହାରିଲା ଆମର 3:5, ବୁଝିପାରୁଛ ନା? ତ ଏମାନଙ୍କୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ କରି ସଲ୍ଭ କରିଦେବା, ତ ଆନ୍ସର ବାହାରିଯିବ, ଏର ମୂଲ୍ୟ ବାହାରିଯିବ। ଦେଖ, ଇଣ୍ଟୁ କରିଦେବା, 5 2 ଯା 10, 10 minus 5 is equal to ଇଏ 3 3 9, 9 minus 3 और ये 5a, 10 minus 5a, ये 3 9 3 3 9 minus 3a। ତ ଭେରିଏବଲ ଗୋଟେ ସାଇଡ୍ କରିବା, ନମ୍ବର ଗୋଟେ ସାଇଡ୍ କରିବା, ବୁଝିପାରୁଛ ନା ନାହିଁ? ତ ଆମେ ଏଠି କ'ଣ କରିବା? ଏ ଭେରିଏବଲକୁ ଏପଟେ ନେବା, ନମ୍ବରକୁ ସେପଟେ ନେବା। ତ ଆମେ ଦେଖିବା minus 5a plus 3a is equal to 9 minus 10। ତ ଇଏ କେତେ ହେଇଯିବ? ଇଏ ମାଇନସ୍ ହେଇଯିବ 2a is equal to minus 1, then a is equal to minus 1 minus 2 is equal to 1 by 2। ତ ଏର ମୂଲ୍ୟ ହେଇଯିବ କେତେ? 1 by 2। ମାନେ ଯଦି ସେଇ ନମ୍ବରରୁ ଯଦି ଆମେ 1 by 2 କୁ ରେଡ୍ୟୁସ୍ କରିବା, ଦେନ୍ ଆମର ନ୍ୟୁ ରେସିଓ ହେଇଯିବ 3:5, ବୁଝିପାରୁଛ ନା ନାହିଁ? ଦେଖ, ଏସବୁ ଛୋଟିଆ ଛୋଟିଆ ପ୍ରଶ୍ନ ଆଉ ବହୁତ କମ୍ପ୍ଲିକେଟେଡ୍ ପ୍ରଶ୍ନ ବି ଅଛି ରେସିଓକୁ ନେଇ, ବୁଝିପାରୁଛ ନା ନାହିଁ? ତ ଦେଖ, ଆମେ କରିଚାଲିବା, ଆଉ ଗୋଟେ କ୍ୱେଶ୍ଚନ୍ ଏମିତି ଆମେ କରିବା ରେସିଓକୁ ନେଇ। Question number 4, question number 4। ସେ କହିଲା if A is to B is 2 by 2 is to 3, if A is to B is equal to 2 is to 3 and B is to C is equal to 4 is to 1, 4 is to 1, and C is to D is equal to 2 is to 5, 2 is to 5, then find A is to B is to C is to D ସିଏ ପଚାରିଛି, ବୁଝିପାରୁଛ ନା ନାହିଁ? ସିମିଲାରଲି ଯାହା ଆମେ ଯେମିତି କଲେ ସେମିତି କରିବା। ଦେଖ, ଆମେ ଲେଖିବା ଏଠି A is to B is equal to 2 is to 3 and B is to C is equal to 4 is to 1 and C is to D is equal to 2 is to 5। ତ ଆମେ ଏଠି ୟାକୁ ଗାର ଦେଇଦେଲେ ଦେଲେ। ଏବେ ଆମେ ଏଠି ଲେଖିବା A is to B is to C is to D is equal to, ବୁଝିପାରୁଛ ନା ନାହିଁ? ଦେଖ, A କେବଳ ଗୋଟେ ଅଛି ଆଉ A ନାହିଁ, ତ ଏମାନଙ୍କୁ ଟୋଟାଲ ଆମେ ଇଏ ମଲ୍ଟିପ୍ଲିକେସନ କରିଦେବା A ପାଇଁ ହେଲେ, ବୁଝିପାରୁଛ ନା ନାହିଁ? 4 into 2 8 into 2 16, 16 is 2।
ବି କୋଉଠି ଅଛି? ବି ଏଠି ଅଛି, ଏଠି ଅଛି, ଏମିତି। ତ ବି ପାଇଁ ଆସିବ ଇଏ, ଇଏ ଆସିବ ଏମିତି, ତାପରେ ଏପଟକୁ ଆସିବ ବି ପାଇଁ ହେଲେ। ତ 4 3 ଯା 12, 2 ଯା 24, ତ ଇଏ ହେଲା 24 is to C କୋଉଠି ଅଛି? ସି ଏଇଠି ଅଛି, ତ ସି ଏମିତି ଆସିବ, ତାପରେ ଏମିତି ଆସିବ, ତ ଏମିତି। ସି ପାଇଁ ଆମେ କେମିତି ଆସିବା? ଏମିତି ଆସିବା, ତାପରେ ଏମିତି ଆସିବା। ଏ ସି ଏଠି ଆସିବ, ପୁଣି ସି ଏଠି ଅଛି, ବୁଝିଲ ନାଇଁ? ତ 3 into 2, 3 into 1, 3 into 2, 6, ଏ 6 is 2। D କୋଉଠି ଅଛି? କେବଳ ଗୋଟେ, ଆଉ ଡି ନାହିଁ କି? ଆଉ ନାହିଁ। ତ ଟୋଟାଲ ଇଏ ମଲ୍ଟିପ୍ଲିକେସନ୍ ହେବ 15, ଇଏ ହେଲା 15। ଇଏ ଗୋଟିଏ ସଂଖ୍ୟା ଦ୍ୱାରା କଟିବେ କି? ଓନ୍ଲି ଗୋଟିଏ ସଂଖ୍ୟା ଦ୍ୱାରା କଟିବେ କି ସବୁ? No. That is why the ratio of A is to B is to C is to D is equal to this one. ବୁଝିପାରୁଛ ନା ନାହିଁ? ତ ଏମିତି ଏ ସମସ୍ତେ ବୁଝିପାରିଲ ନା ନାହିଁ? ଯଦି ଏମିତିଆ କ୍ୱେଶ୍ଚନ୍ ପଚାରିବ, ଏମିତି ସହଜ ଉପାୟରେ ଆମେ କରିପାରିବା। ବୁଝିପାରୁଛ ନା ନାହିଁ? ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚନ୍ ସେମିତି କରିବା, ଆଉ ଗୋଟେ କ୍ୱେଶ୍ଚନ୍ କରିବା, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 5 ରେ the ratio of two number A and B is 2 is to 3 and the ratio of the B and C is 4 to 5, then find the A square is to B square is to BC. ଇଏ ଗୋଟେ କ୍ୱେଶ୍ଚନ୍ ଆମେ କରିବା। ସିଏ କହିଲା ratio of two number, ratio of A and B, if ratio of A and B is equal to A and B is equal to 2 is to 3, 2 is to 3, 2 is to 2 is to 3, okay, and ratio of B and C, and ratio of B and C, ratio of B and C is 4 is to 5, is 4 is to 5. Then find a square is to, find a square is to b square is to BC. ଇଏ ବାହାର କରିବା ପାଇଁ ସେ କହିଛି। ବୁଝିପାରୁଛ ନା ନାହିଁ? ବଢ଼ିଆ ପ୍ରଶ୍ନ ଇଏ ବି। ଦେଖ, ଇଏ ସବୁ ଛୋଟିଆ ଛୋଟିଆ ପ୍ରଶ୍ନ ଲାଗୁଛି, ବଟ୍ ଯଦି ଫାର୍ଷ୍ଟ ଟାଇମ୍ ଆମେ ଫେସ୍ କରିବା ତ it will be very difficult. ବୁଝିପାରୁଛ ନା ନାହିଁ? ତ ଦେଖ, ଆମେ ଲେଖିବା ଇଏ A is to B is equal to 2 is to 3 and B is to C is equal to 4 is to 5, 4 is to 5। ତ ପ୍ରଥମେ ଆମେ କ'ଣ ବାହାର କରିବା ନା, ପ୍ରଥମେ ବାହାର କରିବା ଏମାନଙ୍କ ratio, A is to B is to C, ଏମାନଙ୍କ ରେସିଓ ପ୍ରଥମେ ବାହାର କରିଦେବା। ବୁଝିପାରୁଛ ନା ନାହିଁ? ତ କେତେ ହେବ ଇଏ? ଏ କୋଉଠି ଅଛି? ଏ କେବଳ ଗୋଟେ ଜାଗାରେ ହିଁ ଅଛି, ଆଉ ଏ ନାହିଁ। ତ ଇଏ ହେଲା 4 into 2 8 is to ଇଏ is to B କୋଉଠି ଅଛି? ବି ଏମିତି ଅଛି, 12 is to ଇଏ କୋଉଠି ଅଛି? 15, ଆଉ ସି ଆଉ ନାହିଁ, ଗୋଟେ ଲାଇନରେ ସି ସେଇଟା ଆସିବ, ହଁ ନା ନାହିଁ? ବିଲକୁଲ। ତ ଆମର A is to B is to C ବାହାରିଗଲା, ବଟ୍ ସିଏ କ'ଣ ପଚାରିଛି? ସିଏ ପଚାରିଛି A square is to B square is to BC। ତ ଏମାନଙ୍କୁ ଆମେ କରିଦେବା ମଲ୍ଟିପ୍ଲିକେସନ୍। ଏ ହେଲା 8, 8 into 8 64 is to B ହେଲା 144 is to BC 15 into 12, 180। କେତେ? 180। ତ ଏମାନେ ଯଦି ଗୋଟେ ନମ୍ବର ଦ୍ୱାରା କଟିବେ, ଡିଭିଜିବଲ୍ ହେଇପାରିବେ, ରିଡ୍ୟୁସ୍ ହେଇପାରିବେ, ତ ଆମେ ୟାକୁ ରିଡ୍ୟୁସ୍ କରିବା। ଆମେ ୟାକୁ କେତେ ରିଡ୍ୟୁସ୍ ହେବ? 2ରେ ହେଇଯିବ, ହଁ, 4 ବି ହେଇଯିବ, 4 ହେଇଯିବ। 16 4 ଯା 64, 4 4 3 ଯା 4 6 ଯା is to କେତେ ହେଇଯିବ? 4 6 ଯା, 4 6 ଯା, 4 6 ଯା ହେବନି, 4 4 ଯା, 4 4 ଯା and 4 4 4 ଯା କେତେ ହେଲା? 4 4 ଯା 16, 2 2 5 ଯା 55। ବୁଝିପାରୁଛ ନା ନାହିଁ? ତ ଇଏ ଆଉ ରିଡ୍ୟୁସ୍ ହେବ କି ନା? ରିଡ୍ୟୁସ୍ ହେବେ ନାହିଁ। ତ ଇଏ ହେଲା ତାର original ratio of A square is to B square is to BC। ବୁଝିପାରୁଛ ନା ନାହିଁ? ଏଇଟା ଆମେ କ'ଣ କଲେ? 4 ଦ୍ୱାରା ଡିଭିଜିବଲ୍ ହେଇପାରୁଛି, 2 ଦ୍ୱାରା ବି ହେବ, ବଟ୍ 4 ଦ୍ୱାରା ବି ହେଉଛି। ତ 4 ଦ୍ୱାରା କଲେ ଆହୁରି ଆମକୁ ନେକ୍ସଟ ଆମକୁ ରିଡ୍ୟୁସ୍ କରିବାକୁ ପଡ଼ିବ ନାହିଁ। ବୁଝିପାରୁଛ ନା? ଜଷ୍ଟ ଆମେ 4 ଦ୍ୱାରା ଡିଭାଇଡ୍ କରିଦେଲେ। ତ ଏମିତି ଆମେ କୌଣସି ସଂଖ୍ୟାର ରେସିଓ ବାହାର କରିପାରିବା। ବୁଝିପାରୁଛ ନା ନାହିଁ? ଏମିତି କ୍ୱେଶ୍ଚନ୍ ବି ବହୁତ ଜାଗାରେ ପଡ଼େ, ତ that is ଆମେ ଏମିତି ସବୁ କରେ। ତ ୟାକୁ ନେଇ ଆଉ ରେସିଓ ଏମିତି କ୍ୱେଶ୍ଚନ୍ ପଡ଼ିବ। ଆହୁରି ଗୋଟେ ପଚାରିବ, ଗୋଟିଏ ଗଛ ସକାଳ 9ଟା ବେଳେ ଯଦି 10 ମିଟର ଗଛର ଛାଇ 20 ମିଟର ହେବ, ତାହେଲେ ସେଇ ସମୟରେ କେତେ ମିଟର ଗଛର ଛାଇ 80 ମିଟର ହେବ? ଇଏ ହେଲା ସମାନୁପାତ ପାଠ, ଆମେ ସମାନୁପାତ କରିବା।
ବୁଝିପାରୁଛ ନା ନାହିଁ? ଆଉ ଗୋଟେ କ୍ୱେଶ୍ଚନ୍ ଆମେ କରିଦେବା ଆଜି। ତ କ୍ୱେଶ୍ଚନ୍ ତ ଏମିତି ବହୁତ କ୍ୱେଶ୍ଚନ୍ ଆସିବ ଅନଲାଇନରେ, ତ ସବୁ କ୍ୱେଶ୍ଚନ୍ ଆମେ କରିପାରିବା ନାହିଁ, ବଟ୍ ଅଫଲାଇନରେ it can be possible, can be ନାହିଁ, ସିଓର ସିଓର ପସିବଲ୍ ହେବ। କ୍ୱେଶ୍ଚନ୍ ନମ୍ବର 6, ଆମେ ଲାଷ୍ଟ କ୍ୱେଶ୍ଚନ୍ ଆଜି କରିବା। ତ କ୍ୱେଶ୍ଚନ୍ ଅଛି A is to B plus C is equal to 1 is to 3, 1 is to 3, and C is to A plus B, A plus B is equal to 5 into 7, 5 is to 7. Then C ପଚାରିଛି find B is to AC। ଏହାର ସେ ପଚାରିଛି କ୍ୱେଶ୍ଚନ୍ ହିଁ ଅଛି। ବୁଝିପାରୁଛ ନା ନାହିଁ? ତ ଆମେ କ'ଣ କରିବା? ଦେଖ ଏଠି ସବୁଥିରେ ନମ୍ବର ଗୁଡ଼ା ସମାନ ହିଁ ଅଛି, ମାନେ ଉପର ଦୁଇଟା ଯେଉଁ ସଂଖ୍ୟାର ରେସିଓ ବାହାରିଛି, ଏଠି ବି ଏ ଟର୍ମ ଅଛି, ବି ଟର୍ମ ଅଛି, ସି ଟର୍ମ ଅଛି, ଏଠି ସି ବି ସି ଟର୍ମ ଅଛି, ଏ ଟର୍ମ ଅଛି, ବି ଟର୍ମ ଅଛି, ମାନେ ଟର୍ମ ଗୁଡ଼ା ଚେଞ୍ଜ ହେଇନାହିଁ। ଟର୍ମ ଯଦି ଚେଞ୍ଜ ହେଇନାହିଁ, ସଂଖ୍ୟା ଗୁଡ଼ିଏ ସେଗୁଡ଼ା ହିଁ ଅଛନ୍ତି, କିନ୍ତୁ ଅପୋଜିଟ୍ ସାଇଡ଼୍ରେ ତାକୁ ଆଡ୍ କରାହେଇକି ରେସିଓ ବାହାର କରାହେଇଛି। It means ସେମାନଙ୍କର ଯେଉଁ ରେସିଓର ସମଟା ସବୁବେଳେ ଇକ୍ୱାଲ୍ ହେବା ନିହାତି ଜରୁରୀ। That is Y. ତ ଦେଖ, ଆମେ ଏମାନଙ୍କୁ ସମ୍ କରିବା, ରେସିଓ ମାନଙ୍କର ସମ୍ କରିବା। ରେସିଓ ମାନଙ୍କ ଯଦି ସମ୍ କରିବା, କେତେ ହେଲା 4, ଏଇ କେତେ ଅଛି 12। ତାହେଲେ ଏଠି ଆମେ ଯଦି ଏବଭ ଟର୍ମରେ ଯଦି ଆମେ ଆଉ କେତେ ମଲ୍ଟିପ୍ଲିକେସନ କରିବା, 3 କରିଦେଲେ ଇଏ ବି 12 ହେଇଯିବ। କେତେ ହେଇଯିବ? ଇଏ ବି 12 ହେଇଯିବ, ହଁ ନା ନାଇଁ? ତ ଇଣ୍ଟୁ କରିଦିଅ ଏଇ ଜାଗାରେ 3, 3 3 ଯା 3 1 ଯା 3 is 2 3 3 9। ବୁଝିପାରୁଛ ନା ନାଇଁ? ମାନେ ମୋଟାମୋଟି ଆମର ବାହାରିଲା ଏ ର ମୂଲ୍ୟ ହେଲା 3 ଆଉ ସି ର ମୂଲ୍ୟ ହେଲା 5। ବୁଝିପାରୁଛ ନା ନାଇଁ? ବୁଝିପାରିଲ? ଯଦି ତାହା ଏ ର ମୂଲ୍ୟ ହେଲା 3 ଆଉ ସି ର ମୂଲ୍ୟ ହେଲା 5, ତ ଆମେ ଏଠି ସିଧାସଳଖ ଲେଖିପାରିବା ବିଟା ବାହାରି ପାରିବ, ବାହାରିଯିବ, ବାହାରିବ ନା ନାଇଁ? ଯଦି ଆମେ ଏଠି ସି ର ମୂଲ୍ୟ ପୁଟ୍ କରିଦେବା, ମାନେ ଏଇମାନଙ୍କର ମିଶାଣ କେତେ ଅଛି? 9। ଆମେ ଏଠି ଲେଖିବା B plus C is equal to 9, ଇଏ 9, ଆଉ ସି ର ମୂଲ୍ୟ ଆମକୁ ଜଣା ଅଛି 5, ତ B plus 5 is equal to 9, ତ B is equal to 4। ଇଏ 4 ହେଇଗଲା, ବି ର ମୂଲ୍ୟ 4 ବାହାରିଲା। ତାପରେ ଆମର ଏ ର ମୂଲ୍ୟ ବାହାର ଜଣା ଅଛି, ଏ ର ମୂଲ୍ୟ ହେଲା 3 ଆଉ ସି ର ମୂଲ୍ୟ ହେଲା 5, ବି ର ମୂଲ୍ୟ ହେଲା 4। ବୁଝିପାରୁଛ ନା ନାହିଁ? ହଁ ନା ନାହିଁ? ବିଲକୁଲ। ତ ଏବେ ଆମେ ଯଦି ବାହାର କରିବା B is to A plus C ର ରେସିଓ ଯଦି ବାହାର କରିବା, ତାହେଲେ ବି ର ମୂଲ୍ୟ କେତେ? 4 is to A plus C 8, 8 is equal to 1 is to 2। ବୁଝିପାରୁଛ ନା ନାହିଁ? ତ ଏମିତି ଆମେ ରେସିଓ ବାହାର କରିପାରିବା। ତ I Hope ସମସ୍ତେ ବୁଝିବ। ତ ଆମକୁ ପ୍ରୋବ୍ଲେମ୍ ହେଲା ବହୁତ ହି ଅଫଲାଇନ୍ କ୍ଲାସେସ୍ ରହୁଛି, ତ ସେଥିପାଇଁ ବନେଇ ହେଇପାରୁନି, ବଟ୍ ଫିର୍ ବି ଆମେ ଚେଷ୍ଟା କରିବା। ତ ଆଶା କରିବି ଭଲ ଲାଗିଲା। ଆଉ ଅଧିକ ଭିଡ଼ିଓ ବନେଇ ପାରିବା ନାହିଁ, କାହିଁକି ନା କାପାସିଟି ଲୋ। ଆଉ ବାଇ ଦ we ଏଠି ଅନଲାଇନ୍ କ୍ଲାସ୍ରେ ସମ୍ଭବ ନୁହେଁ, ବୁଝିପାରୁଛ ନା ନାହିଁ? ବଟ୍ ଯେତିକି ପସିବଲ୍ ଆମେ କନସେପ୍ଟ ଗୁଡ଼ା ନିଶ୍ଚୟ କଭର୍ କରିବା। ତ ଇଏ ହେଲା ଅନୁପାତ, ଛୋଟିଆ ଅନୁପାତର କ୍ୱେଶ୍ଚନ୍। କେତେଟା କ୍ୱେଶ୍ଚନ୍ ରହିଲା? ବହୁତ କମ୍ କ୍ୱେଶ୍ଚନ୍। ନେକ୍ସଟରେ ଆମେ ସମାନୁପାତ ବିଷୟରେ କନସେପ୍ଟ ଏବଂ କିଛି ନ୍ୟୁମେରିକାଲ କରିବା। ବହୁତ ବହୁତ ଧନ୍ୟବାଦ।